ବାର ଆମେ କହୁଛୁ, ସବୁ ଭାଷଣରେ କହୁଛୁ, ଆଗ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରିବେ। ଆମ କହିବାର ଅଛି ଯେ ଯଦି ଉଠେଇବାର ଅଛି, ତାହେଲେ ଆପଣ ତାକୁ ଏନକ୍ରୋଚମେଣ୍ଟ ଏଭିକ୍ସନ କହନ୍ତୁ ନାହିଁ, ଆପଣ ସ୍ଥାନାନ୍ତରଣ କରନ୍ତୁ। ଯୋଗ ରହିଛି। ଆମେ ପରଦିନ ଶୁଣିଥିବେ ଆପଣମାନେ, ଆପଣଙ୍କର ସାଙ୍ଗମାନେ ଅଛନ୍ତି, ଜାଣିଛନ୍ତି ତ, ଆପଣଙ୍କୁ ସ୍ଥାୟିତ୍ୱ ଦରକାର। ଆଜି ମୁଁ କହିଲା ବେଳକୁ ବହୁତ ଆନନ୍ଦିତ। ଆପଣମାନେ ଖବରକାଗଜରେ ପଢିଥିବେ, ଭୁବନେଶ୍ୱରରେ, ଖୋର୍ଦ୍ଧାରେ ଆମେ କାର୍ଯ୍ୟକାରୀ କରାଇବା, ଏଇଟା ହିଁ ଆମ ସମସ୍ତଙ୍କର ନିଷ୍ପତ୍ତି ଅଛି। ଆପଣ ଯୋଉ ସବୁ ଲେଖିଛନ୍ତି, ପାର୍କିଂ ସ୍ପେସ୍ ହଉ, ଶୌଚାଳୟ ବ୍ୟବସ୍ଥା ହଉ, ଲାଇଟିଂ ହଉ, ଏଇ ସବୁ କଥା ସେ ନ୍ୟାସନାଲ ରୁଦ୍ର ସାମନ୍ତରାୟ ବାବୁ ଆମକୁ ତାଙ୍କର ରିପୋର୍ଟ ଦେବେ, ପରିବାର ରିପୋର୍ଟ ଦେବେ, ଆମେ ତାପରେ କାମ ଆରମ୍ଭ କରିବୁ। ବନ୍ଧୁଗଣ, ଆମ ସମସ୍ତଙ୍କର ଇଚ୍ଛା ଯେ ଆପଣ ସମସ୍ତଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ମୋର ସହକର୍ମୀମାନଙ୍କ ତରଫରୁ ଯେ ନ୍ୟାସନାଲ ଭେଣ୍ଡର୍ସ ପଲିସିକୁ ଆମେ କାର୍ଯ୍ୟାନ୍ୱିତ କରିବୁ। ଭେଣ୍ଡିଂ ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ବନ୍ଧୁଗଣ, ଆମେ ନିଜର ବଡ଼ ବଡ଼ ସ୍ୱପ୍ନ ଦେଖିବେ, ଏଇଟା ଦରକାର। ଏଥିରେ ଆପଣ ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ ଦିଆଯିବ। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହିଁବି, ପବିତ୍ର ବାଇ ଦେବାକୁ ଚାହୁଁଛି, ଏତେ ସୁନ୍ଦର ଭାବରେ ଆପଣମାନେ ସମସ୍ତେ କୋଅପରେଟ କଲେ, ସହଯୋଗ କଲେ, ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଏଠିକାର ସାଂସଦ ହିସାବ ଅଛି। ଆମେ ସମସ୍ତେ 365 ଦିନ ଆମ ଭୁବନେଶ୍ୱରକୁ ସୁନ୍ଦର ରଖିବା, ଭଲ ରଖିବା, ନିର୍ମଳ ରଖିବା। କିନ୍ତୁ ଗୋଟିଏ କଥା କହିବି, 8, 9, 10 ଜାନୁଆରୀ ପ୍ରବାସୀ ଭାରତୀୟ ଥିଲା, ତାପରେ ପରେ ସିଙ୍ଗାପୁରର ରାଷ୍ଟ୍ରପତି ଆସିଲେ। ସେ ରାଜ୍ୟରେ ଭୁବନେଶ୍ୱରରେ ଖୋର୍ଦ୍ଧା ଠାରେ ବହୁତ ସକାରାତ୍ମକ ମାହୋଲ ଅଛି, ଭଲ ବାତାବରଣ ଅଛି। ଆମେ 12 ମାସ ପରେ ଯେତେବେଳେ ଆମେ ବସିବା, ସେ ଯେ ଆସିବୁ, ମିଟିଂ ହବ, ସେଥିରେ ଗୋଟେ ଏଜେଣ୍ଡା ହବ। ଆଜ୍ଞା, ବିନା ଏଜେଣ୍ଡା ମିଟିଂର ଅର୍ଥ ନାହିଁ। ମୁଁ ପ୍ରଶାସନରୁ ଆସିଛି, 24 ବର୍ଷ ପ୍ରଶାସନିକ କ୍ଷେତ୍ରରେ ଥିଲି। ଆମେ ଯେତେବେଳେ ବିନା ଗତି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 2025 ଆମ ସମସ୍ତଙ୍କ ପାଇଁ ସୁଖମୟ ହଉ। ଆମେ ସମସ୍ତେ ସୁସ୍ଥ ରହିବା, ପ୍ରସନ୍ନ ରହିବା, ଆନନ୍ଦିତ ରହିବା, ଏଇଟା ହିଁ ମହା କହିଥିଲି। ମୋର ଡାହାଣ ହାତ ଆଦରଣୀୟ ରୁଦ୍ର ସାମନ୍ତରାୟ ବାବୁ, ଆମ ସମସ୍ତଙ୍କର ସହଯୋଗୀ, ସଦିଚ୍ଛା ନେଇକି ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରୁ।